ଘର ସାମ୍ନାରେ ଥୁଆ ହୋଇଥିବା ବେଳେ ହଠାତ୍ ହୁତୁହୁତୁ ହୋଇ ଜଳିଗଲା ସ୍କର୍ପିଓ। ହେଲେ ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ତିନି ଜୀବନ। ସ୍କର୍ପିଓ ଗାଡ଼ିଟି ମାତ୍ର 9 ମାସର ହୋଇଥିବା ବେଳେ ଏତେ ଦାମୀ ଗାଡ଼ି କିଭଳି ଜଳିଗଲା, ତାକୁ ନେଇ ପ୍ରଶ୍ନ ଉଠିଛି। ଶ୍ରୀରାମ ଏନେଇ ଉକ୍ତ ସ୍କର୍ପିଓ ସୋରୁମରେ ଅଭିଯୋଗ କରିବା ପରେ ସୋରୁମ କର୍ମଚାରୀ ଆସି ଘଟଣାର ତଦନ୍ତ କରିବେ ବୋଲି ଜଣାପଡ଼ିଛି। କିଭଳି, କେଉଁ ପରିସ୍ଥିତିରେ ଗାଡ଼ିଟି ଜଳିଗଲା, ସେ ସମ୍ପର୍କରେ ଅନୁଧ୍ୟାନ କରିବେ ସ୍କର୍ପିଓ ଇଞ୍ଜିନିୟର। ଏଭଳି ଅଭାବନୀୟ ଘଟଣା ଘଟିଛି ଭଦ୍ରକ ଜିଲ୍ଲା ଆଗରପଡ଼ା ଅଞ୍ଚଳରେ। ସ୍ଥାନୀୟ ବାସିନ୍ଦା ଶ୍ରୀରାମ ସ୍ୱରୂପା ତାଙ୍କର କୁନି ଝିଅକୁ ଅଙ୍ଗନବାଡି କେନ୍ଦ୍ରକୁ ନେଇଥିଲେ। ମମତା ଦିବସ ଉପଲକ୍ଷେ ଆୟୋଜିତ ଏକ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଶିବିରରେ ଶ୍ରୀରାମ ତାଙ୍କ ଝିଅକୁ ଚିକିତ୍ସା ପାଇଁ ନେଇଥିଲେ। ଚେକଅପ୍ ସରିବା ପରେ ସେ ନିଜ ଘର ସାମ୍ନାରେ ଆଣି ସ୍କର୍ପିଓଟିକୁ ପାର୍କିଂ କରିଥିଲେ। ହେଲେ ଘରଠାରୁ ମାତ୍ର କେଇ ମିଟର ଆଗକୁ ଯିବା ବେଳେ ଥୁଆ ହୋଇଥିବା ସ୍କର୍ପିଓଟି ହଠାତ୍ ହୁତୁ ହୁତୁ ହୋଇ ଜଳି ଯାଇଥିଲା। ଶ୍ରୀରାମଙ୍କ କହିବା ମୁତାବକ, ସେ ସ୍ଥାନୀୟ ବାସିନ୍ଦାଙ୍କ ସହ ତୁରନ୍ତ ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ। ହେଲେ କୌଣସି ସୁଫଳ ମିଳିନଥିଲା। ଚାହୁଁ ଚାହୁଁ ଗାଡ଼ିଟି ଜଳି ଯାଇଥିଲା। ପରେ ସେ ତୁରନ୍ତ ଆଗରପଡ଼ା ଦମକଳକୁ ଫୋନ୍ କରିଥିଲେ। ଦମକଳ ବାହିନୀ ଆସି ନିଆଁକୁ ଆୟତ୍ତ କରିଥିଲେ। ହେଲେ ସେତେବେଳକୁ ଗାଡ଼ିର ଆଗ ଲାଇଟ୍ ସମେତ ଅନେକ ଅଂଶ ପୋଡ଼ି ପାଉଁଶ ହୋଇଯାଇଥିଲା। ହେଲେ ଗାଡ଼ିରୁ ଶ୍ରୀରାମଙ୍କ ସମେତ ତାଙ୍କ ପତ୍ନୀ ଓ କୁନି ଝିଅ ସେତେବେଳକୁ ଓହ୍ଲାଇ ଯାଇଥିଲେ। ଏଣୁ ସୌଭାଗ୍ୟବଶତଃ ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ପରିବାର।
ସକାଳୁ ମୁଁ, ମୋ ସ୍ତ୍ରୀ ଆଉ ଛୁଆକୁ ନେଇକି ପାଖରେ ଅଙ୍ଗନବାଡ଼ି କେନ୍ଦ୍ର ଅଧା କିଲୋମିଟର ଦୂରରେ ଆମେ ଯାଉଥିଲୁ। ଆମେ ଯାଇକି ଗାଡ଼ି ରଖିକି ଫେରିଲୁ। ଅଧଘଣ୍ଟା ଭିତରେ ଗାଡ଼ି ରଖିଦେଇକି ମୁଁ ଯାଉଛି ଜଷ୍ଟ ଆମ ଷ୍ଟେୟାରରେ ଚଢ଼ିକି ଉପରକୁ, ସେ ଟାଇମ୍ରେ ତଳେ ଲୋକ ଚାରି ପାଞ୍ଚ ଜଣ ଥିଲେ। ସେ ବଡ଼ ଜୋର ଡାକ ପକେଇଲେ ଯେ ଗାଡ଼ି ନିଆଁ ଲାଗିଗଲା, ନିଆଁ ଲାଗିଗଲା। ଆମେ ଆସିକି ଦେଖିଲା ବେଳକୁ ଗାଡ଼ି ହୁ ହୁ କିଣି ଜଳୁଛି। ଆମେ କିଛି ବୁଝିପାରିଲୁନି ହଠାତ୍ କାହିଁକି ଗାଡ଼ି ଜଳୁଛି। ଆମେ ତାକୁ ଚେଷ୍ଟା କଲୁ ଲିଭେଇବା ପାଇଁ। ଆମ ଫାୟାର ବାଲା ଆସିକି ପହଞ୍ଚିକି ତାକୁ ନିଆଁଟାକୁ ଲିଭେଇଲେ। ବହୁତ ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ଚେଷ୍ଟା କଲା ପରେ ନିଆଁଟା ଲିଭିଲା। ନିଆଁ ଲାଗିବାର କାରଣ ଆମେ ତ ନିଜେ ସଠିକ୍ ଭାବରେ ଜାଣିପାରୁନୁ। ଗାଡ଼ି ଅଫ୍ ଥିଲା, ଯେତେବେଳେ ଇଞ୍ଜିନ୍ ଅଫ୍ ଥିଲା, ସେଇ ଟାଇମ୍ରେ ନିଆଁ ଲାଗିଲା। କିନ୍ତୁ ଆକ୍ଚୁଆଲି ଆମେ ତା କାରଣ କ'ଣ, ମେକାନିକାଲ୍ ଡିଫେକ୍ଟ ଅଛି ବା ମ୍ୟାନୁଫ୍ୟାକ୍ଚରିଂ ଡିଫେକ୍ଟ ଅଛି ଗାଡ଼ିର, ଆମେ ସେଟା ତ ନିଜେ ଜାଣିନୁ। ଯଦି ମହିନ୍ଦ୍ରା ବାଲା ଆସିକି ତାକୁ ଆନାଲିସିସ୍ କରିବେ, ତାହେଲେ ଜଣାପଡ଼ିବ। ଗାଡ଼ିଟା ସମୁଦାୟ 8-10 ମାସର ଗାଡ଼ି, ଆମେ ଆଦିତ୍ୟ ମହିନ୍ଦ୍ରାରୁ ପରଚେସ୍ କରିଥିଲୁ। ଆଉ କ'ଣ ପାଇଁ ହଠାତ୍ ହେଲା, ଆମେ ନିଜେ ବି ତା'ର କିଛି କାରଣ ଜାଣିପାରୁନୁ, କ'ଣ ହେଇଛି କ'ଣ ନାହିଁ। ଯାହା ହଉ, ଗାଡ଼ିଟା ଆମେ ବର୍ତ୍ତି ଯାଇଛୁ ଗାଡ଼ି ଭିତରୁ। ଯଦି ଆଉ ଗୋଟେ 2 ମିନିଟ୍ ଲେଟ୍ ହେଇଥାନ୍ତା, ହୁଏତ ଆମ ତିନି ଜଣ ଜୀବନ ଚାଲି ଯାଇଥାନ୍ତା। ତା ଭିତରେ ମାନେ ଆମେ ଜଳି ଯାଇଥାନ୍ତୁ, ଜିଅନ୍ତା ଜଳି ଯାଇଥାନ୍ତୁ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।